ପିଲାମାନେ, ଆଜିର ଏହି ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଏକ ଛୋଟିଆ ଗପଟିଏ ଶୁଣିବା। ଦିନେ ମନୋଜର ମା ମନୋଜକୁ ଦୋକାନରୁ 1 କିଲୋ ମୁଗ ଆଣିବା ପାଇଁ କହିଲେ। ମନୋଜ ଫେରିବା ସମୟରେ ଝୁଣ୍ଟି ପଡ଼ିବାରୁ ମୁଗ ସବୁ ବାଟରେ ପଡ଼ିଗଲା। ମନୋଜ ସବୁତକ ମୁଗକୁ ଉଠାଇଲା। ସେଥିରେ ମୁଗ ସହିତ ବାଲି, କୁଟାକାଟି ସବୁ ମିଶି ଯାଇଥାଏ। ମନୋଜ ମନ ଦୁଃଖ କରି ଫେରି ମାଆକୁ ଦେଲା ଓ କହିଲା, ମା, ଆସୁଥିବା ସମୟରେ ଝୁଣ୍ଟି ପଡ଼ିବାରୁ ମୁଗ ସବୁ ରାସ୍ତାରେ ପଡ଼ିଗଲା, ତାକୁ ଉଠାଇ ଆଣିଲି। ମା କହିଲେ, ମନ ଦୁଃଖ କର ନାହିଁ, ଦେଖ ମୁଁ କେମିତି ମୁଗକୁ ସଫା କରି ଦେଉଛି। ତାପରେ ତା ମା ମୁଗକୁ କୁଲା ସାହାଯ୍ୟରେ ପାଛୁଡ଼ିଲେ ଓ କୁଟାକାଟି ସବୁ ହାଲୁକା ପଦାର୍ଥକୁ ଅଲଗା କଲେ। ସେଥିରେ କିଛି ସରୁ ବାଲି ମିଶିଥିବାରୁ ତାକୁ ଚାଲୁଣିରେ ଚଲେଇଲେ ଓ ମୁଗକୁ ଅଲଗା କଲେ। ଆଉ କିଛି ବଡ଼ ଗୋଡ଼ି ହାତରେ ବାଛି ଅଲଗା କଲେ। ଏହିପରି ଭାବରେ ମୁଗରେ ମିଶି ଯାଇଥିବା ଅଦରକାରୀ ପଦାର୍ଥକୁ ବିଭିନ୍ନ ଉପାୟରେ ପରିଷ୍କାର କରିଦେଲେ। ତାହେଲେ ପିଲାମାନେ, ଆଜି ଆମେ ଖାଦ୍ୟ ପଦାର୍ଥକୁ କେଉଁ କେଉଁ ଉପାୟରେ ପୃଥକ କରାଯାଇପାରେ ଆସ ଆଲୋଚନା କରିବା। ପ୍ରଥମ ପ୍ରଣାଳୀ, ହାତରେ ବାଛିବା। ପିଲାମାନେ, ତୁମେମାନେ ଦେଖିଥିବ ଚାଉଳରେ ବିଭିନ୍ନ ପ୍ରକାରର ପଦାର୍ଥ ମିଶି ରହିଥାଏ, ଯେପରି ଗୋଡ଼ି, ବାଲି, କୁଣ୍ଡା, ଧୂଲି, ମଲା ବା କଲା ଚାଉଳ, ଧାନ, କାଠି ଇତ୍ୟାଦି। ଏଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକୁ ଆଙ୍ଗୁଠିରେ ଧରି ହେବ ତାକୁ ବେଟି ପୃଥକ କରିହେବ, ଯେପରି ବଡ଼ ଗୋଡ଼ି, ମଲା ବା କଲା ଚାଉଳ, ଧାନ। ଯେଉଁ ସବୁ ପଦାର୍ଥକୁ ହାତରେ ବାଛି ପୃଥକ କରାଯାଇପାରିବ ତାକୁ ହାତରେ ବାଛିବା ପ୍ରଣାଳୀ ବୋଲି କହିବା। ଦ୍ୱିତୀୟ ପ୍ରଣାଳୀ, ଚଲାଇବା। ପୂର୍ବ କାର୍ଯ୍ୟରେ ଆମେ ଚାଉଳରୁ ଗୋଡ଼ି, ମଲା ଚାଉଳ, ଧାନ ଇତ୍ୟାଦି ହାତରେ କାଢ଼ି ବାହାର କରିଥିଲେ। ଚାଉଳରେ ଧୂଲି, ସରୁ ବାଲି ଓ କୁଣ୍ଡା ସବୁ ମିଶି ରହିଥାଇପାରେ। ତାହେଲେ ଏହି ଧୂଲି, ସରୁ ବାଲି ଆମେ କିପରି ଅଲଗା କରିପାରିବା? ତୁମେମାନେ ଚାଲୁଣି ଦେଖିଥିବ। ଚାଲୁଣିରେ ଛୋଟ ଛୋଟ କଣା ଥାଏ। ଏଥିରେ ଚାଉଳକୁ ଚଲାଇଲେ ଚାଉଳରୁ ସରୁ ବାଲି, ଧୂଲି, ଭଙ୍ଗା ଚାଉଳ ବା ଖୁଦ ଇତ୍ୟାଦି ଚାଲୁଣିର କଣାରେ ତଳକୁ ଗଳି ପଡ଼ିବ। ଚାଲୁଣିରେ ପରିଷ୍କାର ଚାଉଳ ରହିଯିବ ଏବଂ ଚାଲୁଣି କଣାଠାରୁ ବଡ଼ କୁଣ୍ଡା ମଧ୍ୟ ଚାଉଳ ସହିତ ରହିଯିବ। ଚାଲୁଣି ସାହାଯ୍ୟରେ ପରିଷ୍କାର କରିବା ଏକ ପ୍ରଣାଳୀ, ଏହାକୁ ଚଲାଇବା ପ୍ରଣାଳୀ ବୋଲି କୁହାଯାଏ। ତୃତୀୟ ପ୍ରଣାଳୀ, ପାଛୁଡ଼ିବା ଓ ଉଡ଼ାଇବା। ଚାଉଳରେ ବଡ଼ ବଡ଼ କୁଣ୍ଡା ଓ କିଛି କାଠିକୁଟା ଥାଇପାରେ। ଏଗୁଡ଼ିକୁ କିପରି ଅଲଗା କରିବା? ଘରେ କୁଲା ସାହାଯ୍ୟରେ ଖାଦ୍ୟ ପଦାର୍ଥ ପାଛୁଡ଼ୁଥିବାର ଦେଖିଥିବ। ଏହା ହାଲୁକା ପଦାର୍ଥକୁ ପାଛୁଡ଼ି ଓଜନିଆ ପଦାର୍ଥଠାରୁ ଭିନ୍ନ କରାଯାଇଥାଏ। ଚାଉଳକୁ ପାଛୁଡ଼ି ଦେଲେ ଏଥିରେ ଥିବା କୁଣ୍ଡା ଓ ହାଲୁକା କାଠି ଅଲଗା ହୋଇଯିବ। ଏହାକୁ ପାଛୁଡ଼ିବା ପ୍ରଣାଳୀ ବୋଲି କୁହାଯାଏ। ଅନ୍ୟ ଏକ ଉପାୟରେ ଚାଉଳକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଲିଲେ ପବନ ଦ୍ୱାରା ହାଲୁକା କୁଣ୍ଡା, କାଠି, ପତ୍ର ଉଡ଼ି ଚାଉଳଠାରୁ ଅଲଗା ହୋଇଯିବ। ଏହାକୁ ଉଡ଼ାଇବା ପ୍ରଣାଳୀ କୁହାଯାଏ। ଏହି ଦୁଇଟି ପ୍ରଣାଳୀ ଦ୍ୱାରା ଧାନରୁ ଅଗାଡ଼ି, କାଠି, ପତ୍ର ସବୁ ଅଲଗା କରିପାରିବା। ବେଙ୍ଗଲା ପକାଇବା। ପିଲାମାନେ, ତୁମେମାନେ ଦେଖିଥିବ ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବିଡ଼ା ବାନ୍ଧି ରଖାଯାଏ। କେତେକ ଅଞ୍ଚଳରେ ଧାନ ପେଣ୍ଡାଗୁଡ଼ିକୁ କେବଳ କାଟି ଅଣାଯାଇଥାଏ। ପେଣ୍ଡା କଟା ହୋଇ ଆସିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ମୁଗ, ବିରି, କୋଳଥ ଆଦି ଶସ୍ୟକୁ ବେଙ୍ଗଳା ଦ୍ୱାରା ଅମଳ କରାଯାଏ। ଆମେ ତ ଖାଦ୍ୟ ପଦାର୍ଥକୁ ବିଭିନ୍ନ ଉପାୟରେ ପରିଷ୍କାର କରିବାର ଉପାୟ ଜାଣିଲେ। ତାହେଲେ ତୁମେମାନେ ତଳେ ଦିଆଯାଇଥିବା କେତୋଟି ପ୍ରଶ୍ନର ଉତ୍ତର କରି ଆଣିବ।